अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ତମକୁ ତ ମୋ ଏଗେନଷ୍ଟ ଆକ୍ଟ କରିବା ପାଇଁ ସବୁବେଳେ ମଜା ଲାଗେ ନା? ଯୋଉଟା ମୁଁ ମନା କରିବି, ତମେ ଏକ୍ଜାକ୍ଟଲି ସେଇ କାମ କରିବ। ଯାହା ମୋର ପସନ୍ଦ ନୁହେଁ, ତମେ ତ ସେଇ ହିଁ କର। ମୋ ଲାଇଫର ଅଧା ପ୍ରୋବ୍ଲେମ୍ ତମେ।
ଆପଣ କ'ଣ ମୋ ଉପରେ ଏବେ ବି ରାଗ ରଖିଛନ୍ତି ଯେ ମୁଁ ଆପଣଙ୍କୁ ଦେବଯାନୀ ଦିଦିଙ୍କ ବିଷୟରେ?
ତମର କୌଣସି ବି ଏକ୍ସକ୍ୟୁଜ୍ ମୋର ଶୁଣିବାର ନାହିଁ। ପ୍ଲିଜ୍ ଏଠୁ ଯାଅ।
ମାନିନୀ ମା, କ'ଣ ହେଲା? ଆପଣ ରାଗିଛନ୍ତି କି?
ହଁ।
ଆଉ ସେ ରାଗ ସବୁକୁ ଆପଣ ଏ ପରିବା ମାନଙ୍କ ଉପରେ ସୁଝଉଛନ୍ତି?
ଆଉ କ'ଣ କରିବି? ଯାହାଙ୍କ ଉପରେ ରାଗିଛି ତାଙ୍କ ଉପରେ ତ ରାଗ ବାହାର କରିପାରିବି ନା।
ଓ, ଏବେ ବୁଝିଲି, ଆପଣ ଏଜେଙ୍କ ଉପରେ ରାଗିଛନ୍ତି।
ଆପଣ କ'ଣ ଭାବିଛନ୍ତି, ଆପଣ ଯଦି ମୋ ସହିତ କଥା ହେବେନି ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ, ଏ ମାନିନୀ ବି ଶେଷ ହେଇଯିବ, ବଞ୍ଚିବା ଛାଡ଼ିଦବ? କୁହନ୍ତୁ, କ'ଣ ଭାବୁଛନ୍ତି ଆପଣ? ଯେତେ ଯାହା ହେଇଗଲେ ବି ଏ ମାନିନୀକୁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ। ଆପଣଙ୍କୁ ଚିନ୍ତାରେ ଦେଖି ସହିପାରେନି ବୋଲି ଆପଣଙ୍କ ପାଖକୁ ଦୌଡ଼ି ଚାଲିଯାଏ। ମୁଁ ବହୁତ ଭଲ ଭାବରେ ଜାଣିଥାଏ ଆପଣ ମୋର ଇନସଲ୍ଟ କରିବେ, ମୋ ଉପରେ ରାଗିବେ, କିନ୍ତୁ ତାପରେ ବି ମୁଁ ଆପଣଙ୍କ ପାଖକୁ ଯାଏ ଆଉ ଆପଣ ମୋତେ ବାରମ୍ବାର ଇନସଲ୍ଟ କରନ୍ତି। ଆପଣ ମୋ ଉପରେ ରାଗି ନାହାନ୍ତି ବୋଲି କହିବା ପାଇଁ ଆପଣ କିଏ? ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ଆଜିଠାରୁ ଆପଣଙ୍କ ଚିନ୍ତା କରିବା ବନ୍ଦ।
Thank you. ଏବେ ତମେ ଯାହା କହିଲ ସେ କଥାଟାକୁ ମନେ ରଖିବ, ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।